ଆଜିର ଏହି ସାଧାରଣ ଜ୍ଞାନ ଭିଡ଼ିଓକୁ ସମସ୍ତ ଭାଇ ଭଉଣୀ ଓ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ସାଧାରଣ ଜ୍ଞାନ ଭିଡ଼ିଓରେ ଆମେ ଜାଣିବା କିଏ, କେବେ ଓ କ'ଣ ଉଦ୍ଭାବନ କରିଥିଲେ। ତେବେ ଆରମ୍ଭ କରିବା। ପ୍ରଥମେ ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍। 1903 ମସିହାରେ ଏହା ଉଦ୍ଭାବନ ହୋଇଥିଲା। ଏହାପରେ ଜାଣିବା ଟେଲିଫୋନ୍ କିଏ ଓ କେବେ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଗ୍ରାହମ ବେଲ୍ 1876 ମସିହାରେ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ରେଡ଼ିଓ 1901 ମସିହାରେ ମାର୍କୋନି ଉଦ୍ଭାବନ କରିଥିଲେ। ଏହାପରେ ଜାଣିବା ବିଜୁଳି ବତି ଥୋମାସ୍ ଏଡିସନ୍ ଓ ଜୋସେଫ୍ ସ୍ୱାନ୍ 1879 ମସିହାରେ ଉଦ୍ଭାବନ କରିଥିଲେ। ଏହାପରେ ରହିଛି ଥର୍ମୋମିଟର। ଏହା ଡି.ଜି. ଫାରେନହାଇଟ୍ ନାମକ ଜଣେ ବୈଜ୍ଞାନିକ 1714 ମସିହାରେ ଉଦ୍ଭାବନ କରିଥିଲେ। ଏହାପରେ ଜାଣିବା ଜେରକ୍ସ ମେସିନ୍ ଚେଷ୍ଟର ଫ୍ଲଏଡ୍ କାର୍ଲସନ୍ ନାମକ ବ୍ୟକ୍ତି 1938 ମସିହାରେ ଉଦ୍ଭାବନ କରିଥିଲେ। ଏହାପରେ ରହିଛି ରେଳ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଷ୍ଟିଫେନସନ୍ 1814 ମସିହାରେ। ଏହାପରେ ଜାଣିବା ଟେଲିଭିଜନ କିଏ ଓ କେବେ ଉଦ୍ଭାବନ କରିଥିଲେ? ଜନ୍ ଲୋଗି ବେୟର୍ଡ 1923 ମସିହାରେ ଟେଲିଭିଜନ ଉଦ୍ଭାବନ କରିଥିଲେ। ଏହାପରେ ଜାଣିବା ବାଷ୍ପ ଇଞ୍ଜିନ୍ ଜେମ୍ସ ୱାଟ୍ ନାମକ ବୈଜ୍ଞାନିକ 1769 ମସିହାରେ ଉଦ୍ଭାବନ କରିଥିଲେ। ଏହାପରେ ରହିଛି କ୍ଲୋରୋଫର୍ମ। କ୍ଲୋରୋଫର୍ମ ଜେମ୍ସ ୟଙ୍ଗ ସିମ୍ପସନ୍ 1847 ମସିହାରେ ଉଦ୍ଭାବନ କରିଥିଲେ।